ପିଲାମାନେ, ଆଜି ଆମେ ବର୍ଗ ବିଷୟରେ ପଢ଼ିବା। ତ ବର୍ଗ କ'ଣ, ବର୍ଗ କାହାକୁ କୁହାଯାଏ ଏଇଟା ଜାଣିଥାଅ ନା। କୌଣସି ସଂଖ୍ୟାକୁ ଦୁଇଥର ଗୁଣନ କରିବାକୁ ଗୁଣଫଳକୁ ବର୍ଗ କୁହାଯାଏ। ଉଦାହରଣ ଯଦି ଆମେ ନେବା, ଧରାଯାଉ ଉଦାହରଣ ନେଲେ 3, କୌଣସି ସଂଖ୍ୟା ଗୋଟେ ସଂଖ୍ୟା ନେଲେ 3, ଏହାର ବର୍ଗ ଯଦି ନିର୍ଣ୍ଣୟ କରିବା ତାହେଲେ ଏହାକୁ ଦୁଇଥର ଗୁଣନ କରିବା, 3 ଗୁଣନ 3 କେତେ, 3 3 9, ଏଇଟା ହେଇଯିବ, ଏଇ ଯେଉଁ 9 ହେଲା, 9ଟା ହେଇଯିବ 3ର ବର୍ଗ। ଏଇଭଳି ଯେକୌଣସି ଧରାଯାଉ ତୁମେ ଅଷ୍ଟମ ଶ୍ରେଣୀ ଆକାରରେ ତୁମେ ଧରାଯାଉ ଏକ୍ସ କଲ, ତାହେଲେ ଏକ୍ସର ବର୍ଗ ଏକ୍ସ ଗୁଣନ ଏକ୍ସ ସମାନ ହେଇଯିବ ଏକ୍ସ ସ୍କୋୟାର, ଅର୍ଥାৎ ଦୁଇଥର ଗୁଣନ ହେଇଛି, ତେଣୁ ତାର ଘାତ ଜାଗାରେ 2 ହେଇଯିବ। ଏଇଟା ଘାତ ଘାତାଙ୍କରେ ତୁମେ ଠିକ୍ ଭାବେ ପଢ଼ିଛ। ତାହେଲେ ବର୍ଗ ଏହାକୁ କୁହାଯାଏ। ବର୍ଗର ଧର୍ମ ବିଷୟରେ ଆସ ଆମେ ପଢ଼ିବା। ତ ପ୍ରଥମ ଧର୍ମ କ'ଣ ଅଛି ନା, ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ଏଇସବୁ ରହିବ। ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ କ'ଣ କ'ଣ ରହିବ ନା 0 1 4 5 6 9, 0 1 4 5 6 9, ଏଇସବୁ ସଂଖ୍ୟା ରହିବ। ଅର୍ଥାৎ କୌଣସି ଏକ ସଂଖ୍ୟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ତାର ଏକକ ଘରେ 0 1 4 5 6 9 ଇତ୍ୟାଦି ନିଶ୍ଚୟ ରହିବ। ଯେପରି ଉଦାହରଣରେ ଆମର ଆସିବ, ଧରାଯାଉ ମୁଁ ନେବି 6, 6ର ବର୍ଗ କେତେ? 36। ଏଇ 36ଟା ଏକ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟାଟା, ଏହାର ଏକକ ଘରେ କେତେ ରହୁଛି? 6। ତାହେଲେ ଏଇଭଳି ଆମେ ଜାଣିପାରିବା। ତାପରେ ଆମର ଦ୍ୱିତୀୟ ନିୟମ, ଦ୍ୱିତୀୟ ନିୟମ କ'ଣ କହୁଛି ନା, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଅଯୁଗ୍ମ, ଆଉ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ। ଉଦାହରଣ ଆମେ ନେବା, ଅଯୁଗ୍ମ ଗୋଟେ ନେବା 5, 5ର ବର୍ଗ କେତେ? 25, 5ର ବର୍ଗ 25, ତାହେଲେ 25ଟା ଅଯୁଗ୍ମ ସଂଖ୍ୟା। ସେଭଳି ଗୋଟେ ଯୁଗ୍ମ ସଂଖ୍ୟା ନେବା 4, 4ର ବର୍ଗ କେତେ? 16, 16ଟା ଯୁଗ୍ମ ସଂଖ୍ୟା। ତେଣୁ ଏଇଠୁ ଆମେ ଉଦାହରଣରୁ ଆରାମରେ ଜାଣିପାରୁଛୁ। ଏହା ପରବର୍ତ୍ତୀ ତୃତୀୟ ନିୟମ ଆମେ ନେବା। ତୃତୀୟ ନିୟମ କ'ଣ କହୁଛି? 1ରୁ ବଡ଼ ଯେତେ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି ତାକୁ ଯଦି ଆମେ 3 ବା 4 ଦ୍ୱାରା ହରଣ କରିବା ତାହେଲେ ଭାଗଶେଷ 0 ବା 1 ହେବ। ଅର୍ଥାତ୍ 1ରୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି ହରଣ କରିବା 3 ବା 4 ଦ୍ୱାରା, 3 ବା 4 ଦ୍ୱାରା, ତାହେଲେ ଭାଗଶେଷ କେତେ ବଳିବ? 0 ବା 1 ରହିବ। 1ରୁ ବଡ଼, ଏକଟା ନାଇଁ, ଏକଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା 1ରୁ ବଡ଼, ଧରାଯାଉ 1ରୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ନେଉଛୁ 4 ଉଦାହରଣରେ, ତାକୁ ଯଦି ଆମେ 3 ଦ୍ୱାରା ହରଣ କରୁଛୁ ତାହେଲେ ଭାଗଶେଷ କେତେ ବଢ଼ିଯାଉଛି? ଭାଗଫଳ ହେଉଛି 1 ଆଉ ଭାଗଶେଷ ହେଉଛି 1, 3 1 3 1 4। ସେଭଳିଆ ଯଦି ଆମେ 4 ଦ୍ୱାରା ହରଣ କରୁଛୁ ତାହେଲେ ଭାଗଫଳ ହେଉଛି 1, ଭାଗଶେଷ ହେଉଛି 0। ସେଭଳିଆ ଇଏ ତ ହେଲା ଛୋଟଟା, ଆଉ ଗୋଟେ ବଡ଼ ଧରାଯାଉ ନେବା, ଆମେ 25 ନେବା। 25କୁ ଯଦି 3 ଦ୍ୱାରା ହରଣ କରିବା ତାହେଲେ ଭାଗଶେଷ କେତେ ବଢ଼ିବ? 3 ଅଷ୍ଟା 24, 1 ଭାଗଶେଷ। ଯଦି ୟାକୁ ହରଣ 4 କରିବା ତାହେଲେ ଭାଗଶେଷ କେତେ ବଢ଼ିବ?
4 6 24, ସେଇ 1 0 କିମ୍ବା 1 ବଢ଼ିବ। କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ ପୂର୍ଣ୍ଣବର୍ଗ ସଂଖ୍ୟା ଦ୍ୱାରା ଗୁଣନ କଲେ ଯାଇ ଗୁଣଫଳଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। କୌଣସି ଏକ ସଂଖ୍ୟା ଦ୍ୱାରା ଗୁଣନ କଲେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଅର୍ଥାତ୍ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଣନ ପୂର୍ଣ୍ଣବର୍ଗ ସଂଖ୍ୟା ସମାନ ପୂର୍ଣ୍ଣବର୍ଗ ସଂଖ୍ୟା। ଏହାର ଯଦି ଉଦାହରଣ ନେବା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଧରାଯାଉ 4, ଗୁଣନ କରିବା ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନେବା 9, ତାହେଲେ କେତେ ହେବ ସଂଖ୍ୟାଟି? 4 9 36। 36ଟା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ 36ଟା କ'ଣ? 636, ତେଣୁ ଏ 6ର ବର୍ଗ। ଯଦି ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବଦଳରେ କୌଣସି ଏକ ସଂଖ୍ୟା ନେବା ପରୀକ୍ଷା କରିବା ପାଇଁ, ଧରେ 4 ଗୁଣନ ଏଠି ମୁଁ ନେବି 5, ଯେକୌଣସି ଗୋଟେ ସଂଖ୍ୟା ନେବି, ତାହେଲେ ଏଥିରେ କେତେ ହେଉଛି? 20, 5 20, 20ଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି? ହେବ ନାହିଁ। ବେଳେବେଳେ ଶୂନ୍ୟସ୍ଥାନ ବା ଠିକ୍ ଭୁଲରେ ଏଇଟା ଦେଇଥାଏ। ତା ପରବର୍ତ୍ତୀ ନିୟମ ଆମର ପଢ଼ିବା ପିଥାଗରୀୟ ତ୍ରୟୀ ନିୟମ। ଯେଉଁଟା ପିଥାଗରୀୟ ତ୍ରୟୀ ନିୟମର ଆମର ଗୋଟେ ସୂତ୍ର ଅଛି, ସେଟାକୁ ପିଥାଗରୀୟ ତ୍ରୟୀ କୁହାଯାଏ। ପିଥାଗରୀୟ ତ୍ରୟୀ ନିର୍ଣ୍ଣୟ କରିବାର ଗୋଟେ ସୂତ୍ର। ତ୍ରୟୀ କହିଲେ ତିନି, ଅର୍ଥାତ୍ କେଉଁ ତିନୋଟି ସଂଖ୍ୟା ପିଥାଗରୀୟ ତ୍ରୟୀକୁ ଆସିବ। ତାହେଲେ ତାର ଗୋଟେ ସୂତ୍ର ଅଛି, ସେ ସୂତ୍ରଟା କ'ଣ ନା ଗୋଟେ ହେଇଯିବ 2m, ଆଉ ଗୋଟେ ଅଛି m square plus 1, ଆଉ ଗୋଟେ ଅଛି m square minus 1। ତ ଏଇଠି ଏଇ ଯେଉଁ ଏମ୍ କ'ଣ ଜାଣିବା ଦରକାର। ଏମ୍ଟା ସବୁବେଳେ ଗ୍ରେଟର ଦେନ୍ 1 ହେଇଥିବ, ଅର୍ଥାତ୍ 1ରୁ ବଡ଼ ଯେକୌଣସି ବି ତୁମେ ସଂଖ୍ୟା ନେଇପାର, 2 3 4 5 6 7 8 9 ଯାହା ବି ନେବ ସେଟା ଅସୁବିଧା ନାହିଁ, କିନ୍ତୁ 1ରୁ ବଡ଼ ସିଏ ନେବ। ତାହେଲେ ଉଦାହରଣରେ ଆମେ ନେବା, ଉଦାହରଣ ନେବା, ଏମ୍ ସମାନ ଧରାଯାଉ ନେବା 1ରୁ ବଡ଼ ଗୋଟେ ସଂଖ୍ୟା 3 ନେଲି, ତାହେଲେ ପିଥାଗରୀୟ ତ୍ରୟୀ, ତାହେଲେ 2 ଇଣ୍ଟୁ ଏମ୍, ଏମ୍ଟା ଆମେ 3 ନେଇଛୁ, 3 ଗୁଣନ କରି କରି ଚାଲିବା, ଏଇଟା ହେଲା 3ର ବର୍ଗ ଯୁକ୍ତ 1 ଏବଂ 3ର ବର୍ଗ ବିଯୁକ୍ତ 1। ତାହେଲେ କେଉଁ କେଉଁ ସଂଖ୍ୟା ହେବ? 2 3 6, 3ର ସ୍କୋୟାର 3 3 9 1 10, 3 3 9 ବିଯୁକ୍ତ 1 ସମାନ 8। ତାହେଲେ ପିଥାଗରୀୟ ତ୍ରୟୀ କିଏ ହେଲା ଆମର? 6, 8 ଏବଂ 10, ବା 6 10 8 ବି ମଧ୍ୟ କହିପାର। ନା ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ଯାହା ନା ସଂଖ୍ୟାଦ୍ୱୟର ସମଷ୍ଟି ମଧ୍ୟ ତାହା। ଅର୍ଥାତ୍ ଏଇଠି କ'ଣ ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସମାନ ସଂଖ୍ୟା, ମୂଳ ସଂଖ୍ୟା ଦୁଇଟିର, ମୂଳ ସଂଖ୍ୟା ଦୁଇଟିର ସମଷ୍ଟି। ଯଦି ଏହାର ଉଦାହରଣରେ ନେବା ଆମେ, ଦୁଇଟି କ୍ରମିକ ପୂର୍ଣ୍ଣ, କ୍ରମିକ କହିଲେ ପାଖାପାଖି ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା। ପ୍ରଥମ ପୂର୍ଣ୍ଣବର୍ଗ ଆମର ଯଦି ପ୍ରଥମରୁ ସଂଖ୍ୟା ଆକାର ଦେଖିବା ପାଇଁ ଯିବା, ପୂର୍ଣ୍ଣବର୍ଗ ସଂଖ୍ୟା କିଏ କିଏ ନା 1 4 9 16 ଏମିତି କରିକି 25, ତ କ୍ରମିକ ହେଇଥିବା ଦରକାର, ପାଖାପାଖି ହେଇଥିବା ଦରକାର। ଧରାଯାଉ ଗୋଟେ ନେଲି ମୁଁ 4 ଉଦାହରଣରେ, ଆଉ ଗୋଟେ ନେବି ମୁଁ 9, ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ନେବି, ଗୋଟେ 4 ଆଉ ଗୋଟେ 9। ତାହେଲେ ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର, ଅନ୍ତର କଲେ ବିୟୋଗ ଫଳ, ଛୋଟଟାରୁ ବଡ଼ ତ ବିୟୋଗ ହେବନି, ବଡ଼ଟାରୁ ଛୋଟଟା ବିୟୋଗ ହେବ, ଅର୍ଥାତ୍ 9 ମାଇନସ୍ 4, ଏଇଟା କେତେ ହେବ ନା ମୂଳ ସଂଖ୍ୟା ଦୁଇଟିର ସମଷ୍ଟି। ଅର୍ଥାତ୍ ଏଇଟା କାହାର ବର୍ଗ? 9ଟା 3ର ବର୍ଗ ମାଇନସ୍ ଏଇଟା କାହାର ବର୍ଗ ନା 2ର ବର୍ଗ। ତାହେଲେ ଏଇଗୁଡ଼ା ମୂଳ ସଂଖ୍ୟା ଗୁଡ଼ା, ଏଇ ମୂଳ ସଂଖ୍ୟା ଦୁଇଟିର ସମଷ୍ଟି ସହିତ ସମାନ, 3 ଯୁକ୍ତ 2 ସମାନ ଯାହା ବାହାରିବ ଏଇ ଦୁଇଟାର ସ୍କୋୟାରର ବିୟୋଗଫଳ ମଧ୍ୟ ତାହା ବାହାରିବ। ଅର୍ଥାତ୍ 9ରୁ 4 ଗଲେ କେତେ? ସେଇ 5 ହେବ। ପରୀକ୍ଷାରେ କ'ଣ କରିଥାଏ, ଏଇଟା ଦେବ ନାହିଁ, ପରୀକ୍ଷାରେ ଏମିତି ଦେଇକିନା ସେ ଡ୍ୟାସ୍ ଦେଇ ଦେଇଥିବ, ଏତିକି ସମାନ ଡ୍ୟାସ୍। ଅତି ସହଜରେ 1 ସେକେଣ୍ଡରେ ତୁମେ କରିବ, 3 ଯୁକ୍ତ 2 ସମାନ 5, ଉତ୍ତର ହେବ 5।
କରିଦେବ। ବେଳେବେଳେ କ'ଣ କହିଥାଏ ନା, ସେଇ ଯେଉଁ ଏଇଟା ଯେଉଁ କଲ, 3ର ସ୍କୋୟାର ମାଇନସ୍ 2ର ସ୍କୋୟାର ସମାନ କେତେ ହେଲା? 3 ଯୁକ୍ତ 2, ଯାହା ବାହାରିବ। ସେମିତି ଧରାଯାଉ 11ର ସ୍କୋୟାର ମାଇନସ୍ 10ର ସ୍କୋୟାର ସମାନ କେତେ ନା କରିଦେବ 11 ଯୁକ୍ତ 10, ଯାହା ହେବ। ତ ଥରେ ଥରେ କ'ଣ କରିଥାଏ, ଏଇଟାକୁ ସେ ଦେଇଥିବ, ଏଇଟା ମାଗିଥିବ। ଅର୍ଥାତ୍ ଏଟା ଧରାଯାଉ 11 10 କେତେ? 21। ବର୍ତ୍ତମାନ ଏଇଟା ଦେଇଥିବ 21। 21କୁ ସ୍କୋୟାର ମାଇନସ୍ ଡ୍ୟାସ୍ର ସ୍କୋୟାର ଏଇଭଳିଆ କହିଥିବ। ଗୋଟେ ସଂଖ୍ୟା ଦେଇଥିବ, ତାକୁ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କର। ତାହେଲେ 21ଟା କେଉଁ ଦୁଇଟା କ୍ରମିକ ସଂଖ୍ୟାର ଯୋଗଫଳ ଦେଖିବା, 11 ଏବଂ 10। ତାହେଲେ ଏଠି ଲେଖିଦେବା 11, ଏଠି ଲେଖିଦେବା 10। ସରିଲା ଗଣିତ, ବୁଝା ପଡ଼ିଲା? ଠିକ୍। ଶେଷ ଧର୍ମ କ'ଣ କହୁଛି ନା, କୌଣସି ସଂଖ୍ୟାର ବର୍ଗ ସମାନ ସେହି ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଯେକୌଣସି ସଂଖ୍ୟା ଧରାଯାଉ ଆମେ ନେବା 5ର ବର୍ଗ କେତେ, ତାହେଲେ ସେଇ ସଂଖ୍ୟକ କହିଲେ 5 ସଂଖ୍ୟକ, 5 ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତାହେଲେ ପ୍ରଥମ 5ଟି ଅଯୁଗ୍ମ ସଂଖ୍ୟା, ପ୍ରଥମରୁ 5ଟି ଅଯୁଗ୍ମ ସଂଖ୍ୟାକୁ ଲେଖି ଲେଖି ଯିବା। ପ୍ରଥମ ଅଯୁଗ୍ମ ସଂଖ୍ୟା 1, ତାପରେ ଅଯୁଗ୍ମ ସଂଖ୍ୟା 3, ତାପରେ ଅଯୁଗ୍ମ ସଂଖ୍ୟା 5, ତାପରେ ଅଯୁଗ୍ମ ସଂଖ୍ୟା 7, ତାପରେ ଅଯୁଗ୍ମ ସଂଖ୍ୟା 9। 5ଟି ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ ସେହି ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ବର୍ତ୍ତମାନ ସମଷ୍ଟି କରିବା। ତାହେଲେ କେତେ ବାହାରିବ? 3 1 4, 5 9, 9 18, 7 25। ତାହେଲେ 5ର ବର୍ଗ 25। ବୁଝା ପଡ଼ିଲା?
Thank you for watching us.